ଜଗତ ଜନନୀ ମା ଦୁର୍ଗାଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହୋଇଛି ମୂର୍ତ୍ତିକା ଆନୟନ ଉତ୍ସବ। ସେଥିପାଇଁ ତ କୂଆଖାଇ ନଦୀ ପଠା ଆଜି ବାଣ, ବାଦ୍ୟ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ହୋମ ଯଜ୍ଞରେ କମ୍ପି ଉଠୁଛି। ତେବେ ଆମ ସହିତ ଅଛନ୍ତି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ କର୍ମକର୍ତ୍ତା, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର କର୍ମକର୍ତ୍ତା।
ଇଏ ନୟାପଲ୍ଲୀ ଦୁର୍ଗାପୂଜା 37ତମରେ ବିଶ୍ୱ ମାନେ ପଦାର୍ପଣ କଲାଣି। ସେଥିରେ ସବୁ ବର୍ଷ ମଧ୍ୟ ଚଳିତ ବର୍ଷ ଜନ୍ମାଷ୍ଟମୀ ଠାରୁ ଆମର ମାଟି ଅନୂକୁଳ, ମାଆଙ୍କ ମାଟି ଅନୂକୁଳ କରିଥାଉ। ଏଠୁ ଘାଟରୁ ଯାଇକି ଆମେ ବିଭିନ୍ନ ଦେବାଦେବୀଙ୍କ ପାଖରେ ନିମନ୍ତ୍ରଣ ରଖିଥାଉ। ଆଜିଠାରୁ ଆମେ ସମସ୍ତ ଶ୍ରଦ୍ଧାଳୁ ବା ଆମେ ଯେଉଁ କର୍ମକର୍ତ୍ତା, ବିଶେଷ କରି ମେମ୍ବର ଭାଇମାନେ ଏଇଠି ମାଆଙ୍କର ଯେଉଁ ରକ୍ଷା କବଚ ପିନ୍ଧିଥାଉ। ଏବେ ଆଜିଠାରୁ ଆମେ କୌଣସି ମାଦକ ଦ୍ରବ୍ୟ ହେଉ, ଆମିଷ ଭକ୍ଷଣ କରିନଥାଉ। ଆଜିଠାରୁ ଆମେ ମାଆଙ୍କ ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ପାଳନ କରିଥାଉ। ଏ ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆମେ ସମସ୍ତେ ଭାଇଚାରା ପୂଜା, ଯେମିତି ଆମେ ନୟାପଲ୍ଲୀ ଅଞ୍ଚଳକୁ ନେଇକି ସାରା ଓଡ଼ିଶାର ଆମର ସମସ୍ତ ଓଡ଼ିଶାବାସୀଙ୍କ ଠାରୁ ଆମେ ମଧ୍ୟ ଯେଉଁ ମେମ୍ବରସିପ୍ କରିଥାଉ ଏବଂ ସମସ୍ତ ଓଡ଼ିଶାର ସମସ୍ତଙ୍କର ଏଇ ପୂଜା ପ୍ରତି ଧ୍ୟାନ ରହିଥାଏ ଏବଂ ଶ୍ରଦ୍ଧା ଥାଏ। ଆମେ ସମସ୍ତେ ଏକାଠି ହେଇକି ଭାଇଚାରା ପୂଜା କରିଥାଉ। ଏଇଟା ବିଶେଷ କରି ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଷୋଳ ପୂଜା ମଧ୍ୟ କରାଯାଏ। ଆଜିଠାରୁ ଆଜି ମାଆଙ୍କର ମୂର୍ତ୍ତି ପାଇଁ ମାଟି ଅନୁକୂଳ ସହିତ ଏବଂ ଆଜିଠାରୁ ଆମର ତୋରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥାଏ।
ତେବେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ, ଯେମିତିକି ଡୁମଡୁମା, ସାଲିଆସାହି, ଝାଟପଡ଼ା, ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଆଜି କୂଆଖାଇ ନଦୀ ପଠାରେ ମୂର୍ତ୍ତିକା ଆନୟନ ଉତ୍ସବ କରାଯାଉଛି। ଆମ ସହ ଅଛନ୍ତି, ଆମେ ଡୁମଡୁମା ଦୁର୍ଗା ପୂଜା କମିଟି ପାଖରେ ଅଛୁ, ତାଙ୍କଠାରୁ ଶୁଣିବା କେମିତି କ'ଣ, ସଭାପତି ଅଛନ୍ତି, ତାଙ୍କଠାରୁ ଶୁଣିବା କ'ଣ କେମିତି ଆଜ୍ଞା ଆଜିର କାର୍ଯ୍ୟକ୍ରମ କେମିତି ରହୁଛି, ଚଳିତ ବର୍ଷ କିଛି ସ୍ୱତନ୍ତ୍ର ରହିଛି କି ପୂଜା ପାଇଁ?
ଚଳିତ ବର୍ଷ ଆମର ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ଆମେ କରୁଛୁ। ଏ ବର୍ଷ ଗୋଟିଏ ଦିନ ଆମ ଲୋକାଲ ପିଲାମାନେ ନାଚ ଗୀତ କରିବେ, ଗୋଟିଏ ଦିନ ଆମର ବୟସ୍କ ଲୋକମାନେ କରିବେ, ଆଉ ଗୋଟିଏ ଦିନ ଇଏ ଯେଉଁ ଦେଶିଆ ନୃତ୍ୟ ହେବ ଗୋଟାଏ ଦିନ, ଆଉ ଗୋଟିଏ ଦିନ ଆଧୁନିକ ମେଲୋଡ଼ି କରୁଛୁ। ଆଧୁନିକତାରେ ଆମର ଅତ୍ୟାଧୁନିକତା ନାହିଁ, ଆଧୁନିକତା ଆମେ ମନା କରୁଛୁ, ଛୋଟ ଡ୍ରେସ୍ ପିନ୍ଧିବେ ନାହିଁ, ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଉ ଆମ ପରିବେଶଟାକୁ, ଆମ ପରିସରଟାକୁ ଆମେ ସମ୍ପୂର୍ଣ୍ଣ ନିଶାମୁକ୍ତ ରଖିଛୁ। ଆଲକୋହଲ ପିଇକିରି ଯିବେ ନାହିଁ କିମ୍ବା ଭିତରେ ସିଗାରେଟ୍ ସ୍ମୋକିଂ କରିବେ ନାହିଁ।
କଳାରାଙ୍ଗର ପୂଜା କମିଟି ବର୍ତ୍ତମାନ ଆସି ପହଞ୍ଚୁଛନ୍ତି କୂଆଖାଇ ନଦୀ ପଠାରେ, ତାଙ୍କଠାରୁ ବି ଶୁଣିବା କ'ଣ ଆଜି ତାଙ୍କ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଛି, କେତେ ବର୍ଷର ପଦାର୍ପଣ କରିବେ?
ଆଜି ପବିତ୍ର ଜନ୍ମାଷ୍ଟମୀରେ ଯେହେତୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଆଜି ଆମର ମାଟି ଅନୁକୂଳ ହେଉଛି। ଆଜିର ଯେଉଁ ପ୍ରଥମ ମାଟି ଅନୁକୂଳ ହେବ, ଏଇଠୁ ଆମର ପୂଜା କାର୍ଯ୍ୟକ୍ରମ ହେବ। ମାଆଙ୍କର ଯେଉଁ ପାରମ୍ପରିକ ପୂଜା ଅଛି, ସେଇ ଟାଇପ୍ର ଆମର ପୂଜା ହେବ ଇଏ। ସେଥିପାଇଁ ଆମର ଯେହେତୁ ଗାଁର କଳାରଙ୍ଗ ଗ୍ରାମବାସୀ ସମସ୍ତେ ବି ଏଥିରେ ଉପସ୍ଥିତ ଅଛନ୍ତି। ଏ ପୂଜା ଆଜକୁ 24 ବର୍ଷ ଆମର ଚାଲିଛି। ଏ ପୂଜା ଯେମିତି ବିଧିବଦ୍ଧ ଭାବରେ ହୁଏ ମାଆଙ୍କର ପୂଜା, ସେଇ ଟାଇପ୍ର ହେଉଛି। ଆଜି ମାଟି ଅନୁକୂଳ ଆମ ଏଇ ହଂସପାଳ ବ୍ରିଜ୍ ତଳେ ଆଜି ଆରମ୍ଭ ହେଉଛି। ମାଟି ଅନୁକୂଳ ହେଇସାରିଲା ପରେ ଆମର ଆଜିଠୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବଳ ମାଆଙ୍କ ମୂର୍ତ୍ତି ପାଇଁ ନୁହଁ, ମାଆଙ୍କର ଯେତେବେଳେ ପୂଜା କରାଯାଏ ସେତେବେଳେ ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ପୂଜା ମଧ୍ୟ କରାଯାଏ ମହାବୀର ପୂଜା କମିଟି ପକ୍ଷରୁ। ସେଠି ମାଆଙ୍କୁ ନୁହେଁ, ମହାବୀର ଶ୍ରୀ ବଜରଙ୍ଗବାଲି ହନୁମାନଙ୍କୁ ପୁରା ପୂଜା କରାଯାଏ। ସେଥିପାଇଁ ମହାବୀରଙ୍କର ବି ମୂର୍ତ୍ତି ପାଇଁ ଆଜି ବି ମୂର୍ତ୍ତିକା ଆନୟନ ଉତ୍ସବ କରାଯାଉଛି।
ଆଜ୍ଞା, ଆମର ବିଗତ 14 ବର୍ଷ ହେଲା ସରିଛି, ଏଥର 15 ବର୍ଷ ପୂଜା। ମହାବୀର ହେଉଛନ୍ତି ମାଆଙ୍କର ପ୍ରଥମ ଭକ୍ତ। ଯେକୌଣସି କାର୍ଯ୍ୟ ଯେଉଁ ଦେବାଦେବୀକୁ ଧରିବାକୁ ଗଲେ ମାଧ୍ୟମ ଦ୍ୱାରା ଧରନ୍ତି। ଆମେ ମହାବୀରକି ଧରିଛୁ, ଯିଏ ହେଉଛି ମାଆଙ୍କର ପ୍ରଥମ ଭକ୍ତ ହେଉଛି ମହାବୀର। ଆମକୁ ଶୀଘ୍ର ମାଆଙ୍କ ପାଖରେ ପହଞ୍ଚେଇବେ ଆଉ ଆମ ମାଆଙ୍କର ପୂଜା ହେବ। ଆମ ପୂଜା ମାଆଙ୍କର ବି ପୂଜା ହୁଏ ଆଉ ମୂର୍ତ୍ତି ଦୁର୍ଗା ମହାବୀରଙ୍କର ହୁଏ। ଆମେ ଏଇଥିପାଇଁ ମହାବୀରକି ଧରୁ, ଯୁବକ ସଂଘ ମହାବୀରଙ୍କ ପୂଜା ଆମେ କରୁ।
ଆପଣମାନେ ଆମ ସହିତ ବି ଅଛନ୍ତି ମହାବୀର ପୂଜା କମିଟିର ସମ୍ପାଦକ, ତାଙ୍କଠାରୁ ଶୁଣିବା ଚଳିତ ବର୍ଷ କ'ଣ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଦେଖନ୍ତୁ, ଚଳିତ ବର୍ଷ ଦଶହରା ଉପଲକ୍ଷେ, ଦଶହରା ଅବସରରେ ଆମର ସବୁବେଳେ ମହାବୀର ପୂଜା କରାଯାଏ। ମହାବୀରଙ୍କର ଆଜି ମାଟି ଅନୁକୂଳ କରାଯାଉଛି। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମର ମାଟି ଅନୁକୂଳ ହୋଇ ମାଟି ଆମର ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ ଏବଂ ଯେବେ ଆମର ମୂର୍ତ୍ତି ତିଆରି ହେବ, ଏଇ ମାଟି ସେ କାରିଗର ଆଣିଥିବା ମାଟି ମିଶ୍ରଣ ହୋଇ ମୂର୍ତ୍ତି ତିଆରି କରାଯିବ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଆମର ପୂଜା ହୁଏ।
ଆମ ସହ ଅଛନ୍ତି ଚନ୍ଦ୍ରଶେଖରପୁର ପୂଜା ମଣ୍ଡପର କର୍ମକର୍ତ୍ତା, ତାଙ୍କଠାରୁ ଶୁଣିବା କାର୍ଯ୍ୟ। ଆଜ୍ଞା, କ'ଣ ରହିବ ଆଜିର କାର୍ଯ୍ୟକ୍ରମ?
ଆଜି ମା ଦୁର୍ଗା ଆବିର୍ଭାବ ହୋଇଥିଲେ, ବିଜୁଳି କନ୍ୟା ରୂପରେ ଜନ୍ମ ଆଜି ହେଇଥିଲେ। ତେଣୁ ଆଜି ଦିନଟି ହେଉଛି ମାଆଙ୍କର ପ୍ରଥମ ଦୁର୍ଗା ପୂଜାର ପ୍ରଥମ ପର୍ବ। ଆଜି ନଈ କୂଳରୁ ମାଟି ଅନୁକୂଳ ହେଇକି ଯିବ।
ସେଇ ମାଟିରେ 8 ପ୍ରକାରର ମାଟି ମିଶିକି ମାଆଙ୍କର ମୂର୍ତ୍ତି ତିଆରି ହେବ। ମୂର୍ତ୍ତି ତିଆରି ହେଲା ପରେ ଷଷ୍ଠୀରେ ମାଆଙ୍କୁ ବେଲଗଛ ମୂଳରୁ ବରଣ କରିକି ନେଇକି ଆସିବୁ। ସପ୍ତମୀ ଦିନ ଚକ୍ଷୁଦାନ ପ୍ରାଣୀ ପ୍ରତିଷ୍ଠା କଲା ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ପୂଜା ହେବେ। ଦଶମୀ ସନ୍ଧ୍ୟାରେ ଘଟ ବିସର୍ଜନ ହେବ, ତାପରେ ପରଦିନ ମା ବିସର୍ଜନ ହୁଅନ୍ତି ନଈରେ। ତେଣୁ ଆଜି ହେଉଛି ପ୍ରଥମ ପର୍ବ ଏବଂ ଆଜିଠୁ ମା ଦୁର୍ଗା ରହିଲେ ବିସର୍ଜନ ପର୍ଯ୍ୟନ୍ତ ଏଇ ସୃଷ୍ଟିରେ। ତେଣୁ ଆଜିଠୁ ମାଆଙ୍କର ଯେଉଁ ଶକ୍ତି ଧରିକି ଆସିଛନ୍ତି, ସେଇଗୁଡ଼ାକ ସବୁ ଭଲ ଭଲ ଲୋକଙ୍କୁ ଦେଖିକି ଯିଏ ତାଙ୍କୁ ଭଲ ପାଉଥିବ ଏବଂ ତାଙ୍କୁ ଭକ୍ତି କରୁଥିବ, ଭାବ ଥିବ, ସେଇମାନଙ୍କୁ ସେ ବାଣ୍ଟି ଦେଇକି ଯିବେ। ଅସରନ୍ତି ଭଣ୍ଡାର ତାଙ୍କ ପାଖରେ। ଆମର ବର୍ତ୍ତମାନ ପ୍ରକୃତି ଭାରି କ୍ରୂର ହେଇଗଲାଣି, ବହୁତ ଅଶାନ୍ତି ଆରମ୍ଭ ହେଇଗଲାଣି, ତେଣୁ ଜଳସ୍ତର ବି କମିଗଲାଣି। ସବୁ ଭଲ ହଉ, ଆମେ ସମସ୍ତେ ସୁଖରେ ରହିବା, ଶାନ୍ତିରେ ରହିବା, ପୃଥିବୀ ଶାନ୍ତି ହେବ। ଏତିକି ହେଉଛି ଆଜିର ଦିନରେ ମାଆଙ୍କୁ ପ୍ରାର୍ଥନା।
ମା ହେଉଛନ୍ତି ଶକ୍ତିର ଅଧିକାରିଣୀ, ତେଣୁ ଶକ୍ତି ନେଇ ଆସିବେ, ଭଲ ଭଲ ଲୋକଙ୍କୁ ଶକ୍ତି ବାଣ୍ଟିବେ। ଶକ୍ତି ବାଣ୍ଟି ସାରିଲା ପରେ ନିଜେ ମଧ୍ୟ ଧାମ ତ୍ୟାଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।